ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ବିଜାତଳା ବ୍ଲକର 32 ନମ୍ବର ଜୋନ୍ ଉପନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି। ନିର୍ବାଚନୀ ବିଗୁଲ ବାଜିବା ପରେ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ, ବିଜେପି ପ୍ରାର୍ଥୀ କୁତୁଲୁ ହାନ୍ସଦା, କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ମୁର୍ମୁଙ୍କ ସମେତ 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମୟରେ ବିଭିନ୍ନ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଛୋଟରାୟ ମାରାଣ୍ଡିଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି। ଆସନ୍ତା 16 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଡିସେମ୍ବର 6 ତାରିଖରେ ମତଦାନ ହେବ। 7 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ।
ମାନଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ଗରିବ ଲୋକମାନଙ୍କର କିମ୍ବା ଆମର ସାଧାରଣତଃ ଆମେ ଦେଖୁଛୁ ମୟୂରଭଞ୍ଜରେ ଆଦିବାସୀମାନଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେଗୁଡ଼ାକ କେମିତି ସଫଳ ରୂପାୟନ ଦେବା।
ଯିଏ ଯିଏ ଭତ୍ତା ପାଉନାହାନ୍ତି, ଇନ୍ଦିରା ଆବାସ ଲୁଟତରାଜ ହେଉଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଠିକ୍ ଲୋକ ପାଇପାରୁନାହାନ୍ତି। ଏଇସବୁ କାର୍ଯ୍ୟକ୍ରମକୁ ନେଇକରି ମୁଁ ଏଇସବୁ ଦାବି ନେଇକରି ମୁଁ ଲଢ଼ିବି।
ମୁଁ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ପାର୍ଟିରୁ ପ୍ରାର୍ଥୀ ହୋଇଛି। ଆଉ ମୁଁ ଯଦି ଜିତିଲେ ମୁଁ ବିଜାତଳା ପଞ୍ଚାୟତ ସମିତିର, ସମଗ୍ର ବିଜାତଳା ପଞ୍ଚାୟତ ସମିତିର ମୁଁ ଜନହିତକର କାର୍ଯ୍ୟ କରିବି।